ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ବଡ଼ ପ୍ରଭାବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। 80 କିଲୋମିଟର ବେଗରେ ବହିପାରେ ପବନ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଭୟଙ୍କର ବର୍ଷା ସମ୍ଭାବନା ରହିଛି। ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ମଧ୍ୟ ଏ ସଂକ୍ରାନ୍ତରେ କରାଯାଇଛି ଆଲର୍ଟ। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ସଜାଗ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଆଲର୍ଟ ମୋଡକୁ ଆସିଛନ୍ତି। ଆଉ ବାତ୍ୟାର ରୂପ ନେବା ପରେ ଓଡ଼ିଶା ଉପରେ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଦେଖାଦେଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, 80 କିଲୋମିଟର ବେଗରେ ଏହି ସମୟରେ ପବନ ବହିପାରେ। ଖାସ୍ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଭୟଙ୍କର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ସେଭଳି ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ମଧ୍ୟ ଆଲର୍ଟ କରାଯାଇଛି। ଅର୍ଥାତ୍ ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ସଜାଗ ରହିବା ପାଇଁ କୁହାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲା ହେଉଛି ସମ୍ବେଦନଶୀଳ। ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ଏହାର ଏକ ବଡ଼ ପ୍ରଭାବ ପଡ଼ିପାରେ, ଏ ଆକଳନ କରାଯାଉଛି। ଖାସ୍ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିପାରେ। ସୂଚନା ମୁତାବକ ପ୍ରାୟ 80 କିଲୋମିଟର ବେଗରେ ପବନ ବହିପାରେ। ଏହା ବାଦ ଝଟକା ପବନର ବେଗ ମଧ୍ୟ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଖାସ୍ କରିକି ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ଭୟଙ୍କର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାବାଦ ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀକୁ ମଧ୍ୟ ଆଲର୍ଟ କରାଯାଇଛି। ଅର୍ଥାତ୍ ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ଭୀଷଣ ବର୍ଷା ହୋଇପାରେ। ସେହିଭଳି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ମଧ୍ୟ ପ୍ରଶାସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ହେଉଛି ବାତ୍ୟାର ଗତିପଥ। କ୍ରମାନ୍ୱୟରେ ବାତ୍ୟା କେମିତି ଆଗକୁ ବଢ଼ିବ, ଏ ହେଉଛି ତାର ଚିତ୍ର। କାରଣ ଆମେ ଦେଖୁଛେ 24 ତାରିଖରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିଲା, 24ରେ ଅବପାତ, ପବନର ବେଗ ଏଠି 35 କିଲୋମିଟରରୁ ଅଧିକ ରହିଛି। 26 ତାରିଖରେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ତାପରେ ଉପକୂଳ ଆଡ଼କୁ ମୁହାଁଇବ ବାତ୍ୟା। 27ରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାବାଦ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ବିଭିନ୍ନ ଜାଗାରେ 80 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଝଟକା ପବନର ବେଗ ତାଠୁ ଅଧିକା ମଧ୍ୟ ଯାଇପାରେ, ଅର୍ଥାତ୍ 90-100 କିଲୋମିଟର ମଧ୍ୟ ଝୁଙ୍କ ପବନର ବେଗ ରହିପାରେ। ଖାସ୍ କରିକି 27, 28ରେ ପ୍ରବଳ ବର୍ଷାର ସମ୍ଭାବନା ଦେଖାଦେଉଛି ଏବଂ 28 ତାରିଖରେ କେଉଁ ସବୁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ, ଏ ହେଉଛି ତାର ତଥ୍ୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଏହାବାଦ ପବନର ବେଗ ମଧ୍ୟ ଏସବୁ ଜାଗାରେ 80 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ଝଟକା ପବନର ବେଗ ତାଠୁ ମଧ୍ୟ ଅଧିକା ହୋଇପାରେ। ତେଣୁ ଏସବୁ ଜିଲ୍ଲାରେ ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ କରାଯାଇଛି। ଆଉ ଏପଟେ ରାଜ୍ୟ ସରକାର ମଧ୍ୟ ପୁରା ସମ୍ବେଦନଶୀଳ ଜିଲ୍ଲାମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେଠାକାର ଜିଲ୍ଲା ପ୍ରଶାସନକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ହେବା ପାଇଁ ପରାମର୍ଶ ଦିଆଯାଇଛି। ଏହାବାଦ ବାତ୍ୟା ସମୟରେ ଆବଶ୍ୟକ ସରଞ୍ଜାମ ବା ଆବଶ୍ୟକ ଜିନିଷପତ୍ର ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ।
ଆଉ 24 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏପଟେ ଲଘୁଚାପ ପ୍ରଭାବରେ ଭୁବନେଶ୍ୱରରେ ବର୍ଷା। ବେଶ କିଛି ସମୟ ଧରି ରାଜଧାନୀ ଭୁବନେଶ୍ୱରରେ ହୋଇଥିଲା ବର୍ଷା। ଆକାଶ ମେଘାଚ୍ଛନ୍ନ ହେବା ସହିତ ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳ ଅନ୍ଧାରମୟ ହୋଇଯାଇଥିଲା। ଗୋଟିଏ ପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ବାତ୍ୟା ଆସୁଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିନ୍ତୁ ତା ପୂର୍ବରୁ ଆଜି ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖୁଛେ କିଛିଟା ବର୍ଷା ଏବଂ ବେଶ କିଛି ସମୟ ଧରି ବର୍ଷା ଲାଗି ରହିଥିବା ସୂଚନା ରହିଛି। ଭୁବନେଶ୍ୱରର ଆକାଶ ମେଘାଚ୍ଛନ୍ନ ହୋଇଯିବା ସହିତ ଅକସ୍ମାତ କିଛି ସମୟ ପାଇଁ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଅର୍ଥାତ୍ ଏ ବାତ୍ୟା ପୂର୍ବର ସ୍ଥିତି ବା ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ଚିତ୍ର ରହିଛି ବା କିଭଳି ସ୍ଥିତି ରହିଛି, ବିଭିନ୍ନ ଜାଗାରେ ବର୍ଷା ହୋଇଥିବା ସୂଚନା ରହିଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ହେବା ଫଳରେ କିଛି ସମୟ ପାଇଁ ଲୋକେ ମଧ୍ୟ ବିଭିନ୍ନ ଜାଗାରେ ଅଟକି ଯିବା ପାଇଁ ବାଧ୍ୟ ହୋଇଥିଲେ। ଏହା ବାଦ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସମୟ ପାଇଁ ରାଜଧାନୀର ଆକାଶ ମଧ୍ୟ ଅନ୍ଧାର ହୋଇଯାଇଥିଲା। ଦେବାଶିଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ରାଜଧାନୀର ଚିତ୍ର ଆମେ ଦେଖିବା, ତା ସହିତ ବାତ୍ୟା ପୂର୍ବାନୁମାନ ନେଇ କ'ଣ ସବୁ ସୂଚନା ରହିଛି ଆମେ ଜାଣିବା। ଦେବାଶିଷ, ଭୁବନେଶ୍ୱରର ଚିତ୍ର ଦେଖାନ୍ତୁ ବା ରାଜଧାନୀର କେଉଁ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି? କିଛି ସମୟ ଧରି ବର୍ଷା ହୋଇଥିବା ସୂଚନା ରହିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ।
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ଜାତୀୟ ନ୍ୟୁ ଜଗନ୍ନାଥ ସଡ଼କ ଯେଉଁ ଅଛି, ସେଇ ଜାତୀୟ ରାଜପଥ ଉପରେ ଆମେ ଅଛୁ। ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି। ହଠାତ୍ ପାଗରେ ଗୋଟେ ପରିବର୍ତ୍ତନ ହେଲା, ଯେତେବେଳେ 2ଟା 3ଟା ପରେ ହଠାତ୍ ବର୍ଷା, ଆକାଶ କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ବର୍ଷା ହେଲା। ଗୋଟିଏ ପଟେ ବାତ୍ୟାର ଭୟ ଏବଂ ଅନ୍ୟପଟେ ବର୍ଷା। କେଉଁଠି ନା କେଉଁଠି ଖୋର୍ଦ୍ଧା ଜିଲ୍ଲାକୁ ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେତେବେଳେ ରାଜଧାନୀବାସୀଙ୍କ ମନରେ ବି ଭୟ ଅଛି। କାହିଁକିନା ବାତ୍ୟା ଯେଉଁ ଆସୁଛି, ଯେଉଁଟା 27 ତାରିଖ ଦିନ ଅବପାତ, 27 ତାରିଖ ଦିନ ବାତ୍ୟାର ରୂପ ନେବ ଏବଂ 26 ତାରିଖରେ ଗଭୀର ଅବପାତ ରୂପ ନେବ। ସେଇ ବାତ୍ୟାଟା ଯେ କୁହାଯାଉଛି 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। 27 ତାରିଖ ସକାଳୁ ବାତ୍ୟାର ରୂପ ନେଲେ ତାହା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ତାର ଭୀଷଣ ପ୍ରଭାବ ରହିବ। ଓଡ଼ିଶା ଉପରେ ତାର ଯେଉଁ ପ୍ରଭାବ ରହିବ, ସେଥିରେ ପବନ ଯଦିଓ ନ ହେଇପାରେ, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଧିକ ରହୁଛି। ଏବଂ ଏଥିପାଇଁ ସାରା ଓଡ଼ିଶା ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି କରା, କ୍ଷମା କରିବେ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଅଛି। ତେଣୁ ଭୁବନେଶ୍ୱରବାସୀ ଭୟ ଏବଂ ଆତଙ୍କିତ ଅଛନ୍ତି, ଯାହା ବର୍ଷାକୁ ନେଇ ଏବଂ ବାତ୍ୟାକୁ ନେଇ। ସମ୍ଭାବ୍ୟ ବାତ୍ୟା ଏମିତିକି କୁହାଯାଉଛି, ଯଦି ପଶ୍ଚିମା ଝଡ଼ ପ୍ରଭାବରେ ବାତ୍ୟା ମଧ୍ୟ ମୋଡ଼ ବଦଳାଇପାରେ, ମୋଡ଼ ବଦଳାଇଲେ ମଧ୍ୟ ତାହା ଓଡ଼ିଶା ମୁହାଁ ହେଇପାରେ ବୋଲି ଏମିତି ମଧ୍ୟ କୁହାଯାଉଛି। ଆଇଏମ୍ଡି ଯେତେବେଳେ ସ୍ପଷ୍ଟ କରିସାରିଛନ୍ତି ଯେ ବର୍ଷା ବାତ୍ୟା ମାନେ ବାତ୍ୟା ହେଉଛି, 27 ତାରିଖ ଦିନ ତାହାର ବାତ୍ୟାର ରୂପ ନେଉଛି ଏବଂ ଓଡ଼ିଶାରେ ତାର ପ୍ରଭାବ ରହିବ, ପ୍ରତ୍ୟକ୍ଷ ଭାବରେ ଯଦିଓ ପ୍ରଭାବ ରହିବନି, ଯେହେତୁ ସେଇଟା ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଉଁଛି, କିନ୍ତୁ ଓଡ଼ିଶାରେ ଭାରୀ ବର୍ଷା ହେବ। ସାରା ଓଡ଼ିଶାକୁ ବର୍ଷା ପାଇଁ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ତା ଭିତରେ ଖୋର୍ଦ୍ଧା ଜିଲ୍ଲା ଯେହେତୁ ଉପକୂଳ ଓଡ଼ିଶାକୁ ସତର୍କ ସୂଚନା ଜାରି କରାଯାଇଛି, ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ତା ଉପକୂଳ ଓଡ଼ିଶାରେ ଯେହେତୁ ଖୋର୍ଦ୍ଧା ଜିଲ୍ଲା ଆସୁଛି, ଭୁବନେଶ୍ୱର ବାସିନ୍ଦା ସେଥିପାଇଁ ବର୍ଷାକୁ ନେଇ ଏ ହଠାତ୍ ଯେଉଁ ପାଗ ପରିବର୍ତ୍ତନ ହେଲା, ସକାଳୁ ପୁରା ଟାଣ ଖରା ଥିଲା, ତାପରେ 2ଟା ପରେ ଯେତେବେଳେ ପାଗ ପରିବର୍ତ୍ତନ ହେଲା, ତେଣୁ ବର୍ଷାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଛି। ଯେତେବେଳେ ବାତ୍ୟା ଆସିବା କଥା ଆଇଏମ୍ଡି ସ୍ପଷ୍ଟ କରିସାରିଛି, ପାଣିପାଗ ବିଜ୍ଞାନୀମାନେ କହିସାରିଛନ୍ତି, ତାପରେ ପରେ ହଠାତ୍ ପାଗରେ ଏଭଳି ପରିବର୍ତ୍ତନ ଆସିବା କୋଉଠି ନା କୋଉଠି ନିହାତି ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି।
ବିଲକୁଲ। ଏବଂ 26 ପରେ ସାମୁଦ୍ରିକ ଝଡ଼ର ରୂପ ନେବ, ତାପରେ ଏହାର ଗତିପଥ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଆସିଯାଇପାରେ।
ବର୍ତ୍ତମାନ ଆମେ ଯଦି ଦେଖିବା, କିଛି ସମୟ ଆଗରୁ ବର୍ଷା ହେଉଥିଲା ରାଜଧାନୀରେ।
କିନ୍ତୁ ଆଜି ଆମେ ଦେଖୁଛେ ଅକସ୍ମାତ ରାଜଧାନୀର ରଙ୍ଗ ବଦଳି ଯାଇଥିଲା। ଅର୍ଥାତ୍ ଆମେ ଦିନବେଳା ଦେଖୁଥିଲେ ଖରା ହେଉଥିଲା, କିନ୍ତୁ ଅକସ୍ମାତ ସବୁକିଛି ଅନ୍ଧାର ହୋଇଗଲା, ଆକାଶ ମେଘାଚ୍ଛନ୍ନ ହୋଇଗଲା ଏବଂ ବର୍ଷାର ଆଶଙ୍କା ଦେଖାଦେଲା। କିଛି ଜାଗାରେ ବର୍ଷା ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ଲୋକେ ବର୍ତ୍ତମାନ ବାତ୍ୟା ପୂର୍ବରୁ ଏଭଳି କିଛି ଅନୁଭବ ପାଉଛନ୍ତି ଏବଂ ଓଡ଼ିଶାବାସୀ ବାତ୍ୟା ସହିତ ଅନେକ ଅଭିଜ୍ଞ ବା ବାତ୍ୟା ସହିତ ଅନୁଭୂତି ଅନେକ ରହିଛି। ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ କେହି ମଧ୍ୟ ବିଚଳିତ ହେବେନି ବା କୌଣସି ପ୍ରକାର ଭୟ କରିବାର ନାହିଁ। ରାଜ୍ୟ ସରକାର ତମାମ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆବଶ୍ୟକତା ମୁତାବକ ସୂଚନା ମଧ୍ୟ ଲୋକଙ୍କୁ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ।